କମିବାର ନାଁ ନେଉନି ପେଟ୍ରୋଲ ଡିଜେଲ ଦର। ଲଗାତାର 15 ଦିନ ପାଇଁ ବଢ଼ିଛି ତୈଳ ଦର। ତେଲ ମହଙ୍ଗା ହେବାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ତେବେ ପେଟ୍ରୋଲ ଦର ସାଧାରଣ ଲୋକଙ୍କୁ ବାଧୁଛି ଏବଂ କେନ୍ଦ୍ରକୁ ନିଶାନା ପାଇଁ ଏହା ଏକ ବଡ଼ ମୌକା ଭାବି ଦଳ ଏହି ପ୍ରସଙ୍ଗକୁ ଜୋରସୋରରେ ଉଠାଇଥିବା କୁହାଯାଉଛି। ସେପଟେ ରାଜ୍ୟ ଟିକସ କମାଇଲେ ଦର କମିବ ବୋଲି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଣେ ତେଲ ଦର ବଢ଼ିବା ପରେ ଆଜିଠୁ ରାଜ୍ୟରେ ମହଙ୍ଗା ହୋଇଛି ବସ୍ ଭଡ଼ା।
ହାତରେ ପ୍ଲାକାର୍ଡ, ତା ସହ କେନ୍ଦ୍ର ବିରୋଧରେ ନାରାବାଜି। ଚାଲିଛି ଶୋଭାଯାତ୍ରା। ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା ରାଜଭବନ ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସଭା। ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପ୍ରତିବାଦରେ ଏମିତି ଢଙ୍ଗରେ ଆଜି ପ୍ରତିବାଦ କରିଛି ବିଜେଡି। ଟାର୍ଗେଟରେ ଥିଲେ କେନ୍ଦ୍ର ସରକାର ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ଦାବିପତ୍ର ଦେଇଥିଲା। ରାଜ୍ୟର ସବୁ ବ୍ଲକରେ ଏଭଳି ଆନ୍ଦୋଳନ ହେବ, ଦର ନ କମିବା ଯାଏ ଜୋରଦାର ଲଢ଼େଇ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ଟ୍ୟାକ୍ସ କମାଇଲେ ତୈଳ ଦର କମିବ। କେନ୍ଦ୍ର ସରକାର ପୂର୍ବରୁ ଟିକସ କମାଇଛନ୍ତି, ଆଗକୁ ବି ଟିକସ କମାଇବା ପାଇଁ ଚିନ୍ତା କରୁଥିବା ଧର୍ମେନ୍ଦ୍ର ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସ ଦର ବୃଦ୍ଧି ନେଇ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କରିଛି।
ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ଲୁଟ୍ ଆରମ୍ଭ ହୋଇଛି ଏବଂ ଡିଜେଲ ଏବଂ ପେଟ୍ରୋଲର ଯେଉଁ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି, ତା ବିରୁଦ୍ଧରେ ବିକ୍ଷୋଭ ଧାରଣା କରୁଛୁ ଏବଂ କେନ୍ଦ୍ର ସରକାରଙ୍କର ଏଭଳି ଜନମାରଣ ନୀତି ବିରୁଦ୍ଧରେ ଏ ଆନ୍ଦୋଳନ ଆହୁରି ଦୁର୍ବାର କରାଯିବ।
Some of the tax issues are also there. For a long-term solution, Government of India is planning for a holistic strategy. Petroleum product within the ambit of GST is one among them. We are sensitive. Let's see how things are unfolding.
ଯେଉଁ ଧାରଣା ଦେଇଛନ୍ତି ସେଇଟା ରାଜନୈତିକ ଯାତ୍ରା ଏବଂ ଭୋଟ ପାଇଁ। ଯେପର୍ଯ୍ୟନ୍ତ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି ଛାଡ଼ି ନାହିଁ, ଭ୍ୟାଟ୍ ଛାଡ଼ିଲେ କେତେ କମିବ? ବିଜେପି ସରକାର ତ ଆଖି ବୁଜି ଦେଇଛି ନା, ଯେତେ ଏକ୍ସପ୍ଲଏଟ୍ କରିପାରେ କଞ୍ଜୁମରମାନଙ୍କଠୁ।
ସେପଟେ 2 ସପ୍ତାହ ହେଲା ଯେଭଳି ଲଗାତାର ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି, ତାକୁ ନେଇ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ବଢ଼ୁଛି।
ନିହାତି ଭାବରେ ବାଧୁଛି ଆଜ୍ଞା। ଇଏ ଆମେ ହେଲୁ ଦିନ ମଜୁରିଆ ଲୋକ, ମାସକୁ କେତେ 10,000 ଭିତରେ ଦରମା ପାଉଛୁ। ତା ଭିତରେ ଖାଇବୁ କ'ଣ, ଫ୍ୟାମିଲି ଚଳେଇବେ କ'ଣ, ରହିବୁ କ'ଣ? ଏ ତ ତେଲ ପକେଇ ପକେଇ ସବୁ ପଳାଉଛି।
ଏଇ ତେଲ ଦର ବୃଦ୍ଧି ପାଇଁ ସବୁବେଳେ ପ୍ରୋବ୍ଲେମ୍ ହେଉଛି, ଡେଲି ଡେଲି ତେଲ ପକାଇବାକୁ ପଡ଼ୁଛି। ଆମକୁ ପକେଟ୍ ମନି ବି ସେତିକି ମିଳୁନି ତେଲ ଦର ଡେଲି ଡେଲି ପକାଇବା ପାଇଁ।
ଏପଟେ ତେଲ ଦର ବଢ଼ିବା ସହିତ ରାଜ୍ୟରେ ମହଙ୍ଗା ହୋଇଛି ବସ୍ ଭଡ଼ା। ଉଭୟ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇଛି। ସାଧାରଣ ବସ୍ ଭଡ଼ା 68ରୁ 70 ପଇସା ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 71ରୁ 73 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଅରିନ୍ଦମ ଦାସ, ନିରଞ୍ଜନ ରେଡ୍ଡି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।